ସଦା ଶିବ ବୋଲେ କି କଲା ବିଧାତା ଜୟ ରାମ ହେ। ମଣିମା।
ମହାରାଜ, ଆପଣ ଯୋଉ ପଠେଇଥିଲେ ଶାଳକ ତ ଗଲେ, ତାପରେ ଡାକିଲେ କିଙ୍କର ଗଣକୁ। କିଙ୍କର ଗଣକୁ କଣ କବାଟରେ ବାଣ ଜାଣୁଛ? ତା ଉପରେ ବସି ତା ଛାତିଟାକୁ ପୁରା ଫାଡ଼ିଦେଲା।
ପାଣି ପାଇଲନି?
ଟାଣିଦେଲା, ଟାଣିଦେଲା। ହଁ।
ଆହା, ଭୟ ମନେ ରାବଣ ଯେ ଦକ୍ଷିଣକୁ ଚାହିଁ, ଯାଅ ବୋଲି ଅକ୍ଷୟ କୁମରେ ଆଜ୍ଞା ଦେଇ, ଏହି କ୍ଷଣି କପିକିରେ ଘେନି ଆସ ଧରି, ଜୀବନ୍ତେ ଆଣିବୁ ତାକୁ ପ୍ରାଣରେ ନ ମାରି।
ଏପର୍ଯ୍ୟନ୍ତ କିମ୍ପା ମୋତେ ନଦେଲ ସମ୍ବାଦ। ତୋର ଭୟ ପ୍ରକମ୍ପିତ ଯୋଗ ମୋର ପୁର। ବିଲକ୍ଷଣ ପତିତ ପୁରରେ ପ୍ରବେଶିତ ଶାଳକ କିଙ୍କର। ଅସମ୍ଭବ ଏହା। ଶୁଣି ସର୍ବାଙ୍ଗ ପ୍ରକମ୍ପ ହୁଅଇ। ଅନୁଚିନ୍ତା ତେଜ କରି ପିତା ଶୁଭାଶିଷ କରନ୍ତୁ ପ୍ରଦାନ। ଏହି କ୍ଷଣି ବାନ୍ଧି ଆଣିବି ସେ ରୁକ୍ଷ ବାନରକୁ।
ଆଜ୍ଞା ପାଇଣ କ୍ଷୟ ହୋଇଲା ବାହାର, ଯାଇବି ଦେଖଲା ସ୍ୱର୍ଣ୍ଣ ମୟର ହୁବର। ଅପ୍ରମିତ ବଳ ତାର ସଙ୍ଗତରେ ଘେନି, ସୁବର୍ଣ୍ଣର ରଥରେ ବିଜୟ ମହାବଳୀ। ଶିରେ ସୁବର୍ଣ୍ଣ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ବାହେ ବାହୁଟି କବଚ, ହୃଦେ ରତ୍ନମାଳ। ରଥେ ଧ୍ୱଜା ଉଡ଼େ ବୈରୀ ଗଞ୍ଜନ ବାନା, ହୃଦୟରେ ଆଭରଣ ରଙ୍ଗ ପାଟ ସ୍ନେହା, କରେ କବାୟଣ ଯେ ହରିଣ ଉଗ୍ର ମୂର୍ତ୍ତି। ଅକ୍ଷୟ ପ୍ରବେଶ ହେଲା ମଧୁବନ କଟି। ଆରେ ସୈନ୍ୟକୁ ବୋଇଲା ଶୀଘ୍ର ତୋରଣ ସ୍ତମ୍ଭେ ଉଠ, ଗଦା ମୁଦ୍ଗର ଧରିଣ ବାନରକୁ ପିଟ।
ସୈନିକେ, ଅତି ଶୀଘ୍ର ଉଠ ତୋରଣ ସ୍ତମ୍ଭ। ଗଦା ମୁଦ୍ଗର ଧରିଣ ପିଟି ବାନରକୁ ଉପଯୁକ୍ତ ଶାସ୍ତି ଦେଇ ନେବା ପିତାଙ୍କ ନିକଟେ। ଅତି ରାଜାଙ୍କ ଦେଶ ବନ୍ଧି ନେବା, ତେଣୁ ମୁହିଁ କରିଛି ଅପେକ୍ଷା।
ଆଜ୍ଞା ପାଇଣ ସୁରେ ହେଲେ ଆଗୁସାର, କୁଚେଣ ଡାକନ୍ତି ଧର ଧର ମାର ମାର, ଧର ଧର।
ହୁଙ୍କାର ଧ୍ୱନି କରି। ସ୍ତମ୍ଭେ ବସିଣ ଯେ ବିଚାରେ ମାରୁତି। ନିଶ୍ଚୟ ଏହି ବୀର ଦ୍ୱିତୀୟ ଲଙ୍କପତି। ରାବଣର ମୁଖ ପ୍ରାୟ ଦିଶଇ ଏହାର। ଥାଟେ ସେନାପତି ଏହି ରାବଣ କୁମାର। ବହୁତ ସମର ଏ କରିବ ଆଜ ମିଳି। ପ୍ରତିଜ୍ଞା କରିଣ ବୀର ଆସୁଅଛି ଭାଳି। କେତେ ଭାଳି ବୀର ଯେ ଗଗନେ ବିକ୍ରମିଲା। କେତେ ଭାଳି ବୀର ଯେ ଗଗନେ ବିକ୍ରମିଲା। ଅକ୍ଷୟର ରହୁବରେ ଯାଇଣ ବସିଲା। ଦେଖି କ୍ରୋଧେ କମ୍ପିଲା ଯେ ରାବଣ ଦୁଲାଳ। ଚକ୍ରଗତି କରିଣ ସେ ବୁଲାଏ ମୁସଳ। ଆରେ ନୀଲକ୍ଷଣ କପି ସ୍ଥିର ହୋଇ। ରାବଣ କୁମର ଅକ୍ଷୟର ବୀର ମୁହିଁ। ମଧୁବନ ଭାଙ୍ଗିଲୁ ରେ କେବଳ ହିଁ ମତେ। ଆଜ ଯମପୁର ମୁହିଁ ପେଶିବ ହିଁ ତୋତେ।
ରେ ରେ ନିଲକ୍ଷଣ କପି, ମଧୁବନ ଭାଙ୍ଗି ମଧ୍ୟ ତାରକ କିଙ୍କର ଗର୍ବ ବହି ମୋ ନିକଟେ ଦେଖାଉ କାରିମା। ନିମିତ୍ତକେ ଦେଖିଥାନ୍ତୁ ଜନ୍ତୁପତି। ଅଛି ପିତାଙ୍କ ଆଦେଶ ବାନ୍ଧି ନେବା ଅଛି, ତେଣୁ ମୁହିଁ କରିଛି ଅପେକ୍ଷା।
ଏହା ଶୁଣି କ୍ରୋଧେ ବୀର ମାଇଲା ଶକତି। ହନୁ ବଞ୍ଚାଇଲା ତା ହୋଇଣ ବିଶ୍ୱବୃତ୍ତି। କ୍ରୋଧ ହୋଇ ଅକ୍ଷୟ ହନୁକୁ ଧରିଲା। ଶିଶୁ ହୋଇ ମାରୁତି ତ ଗଳି ପଳାଇଲା। ତତ୍କ୍ଷଣେ ଆସି ଆଗେ ଉଭା ହେଲା ପୁଣି। ବାହୁ ଦୁଇ ପରିଣତ ହୋଇ ଶିର ଝୁଣି। କାଳେ ଆଶା ଅଛି ଯଦି ଯାଅ ତୁ ପଳାଇ। ନଚେତ ଜନ୍ତୁପତି ପୁରେ ଦେବି ପଠାଇ।
ଫେରିଯାଅ ଶୀଘ୍ର, ନଚେତ ସେଠାରେ ଜନ୍ତୁପତି କରିବି।
ଶୁଣି କ୍ରୋଧ ହୋଇ ବୀର ରାବଣର ସୁତ। ବାଛି ବାଛି ହନୁକୁ ପେଶିଲା ଦିବ୍ୟ ଅସ୍ତ୍ର। ଦେଖି କ୍ରୋଧେ ମାରୁତି ତା ଚରଣ ଧରିଲା। ଚକ୍ରଗତି କରିଣ ତଳିର ବୁଲାଇଲା। ତୁଚ୍ଛା ରଥ ଉପରେ ସେ ପିଟିଲା କନେଇ। ମୋହ ଛାଡ଼ି ଦୈତ୍ୟ ଭୂମି ଦେଉଥାଇ। ମୋହ ଛାଡ଼ି ଦୈତ୍ୟ ପୁଣି ଉଠି ଧାଇ। ଭାଙ୍ଗିବା ରଥରୁ ଚକେକ ଧରି ବୀର। ହନୁମନ୍ତକୁ ପିଟିଲା ହୋଇ କ୍ରୋଧ ଭର। ଅଙ୍ଗଡାର ଦେଇ ତା ମାରୁତି ବଞ୍ଚାଇଲା। ଦେଖି ରାବଣ ନନ୍ଦନ ଭୟ ପଳାଇଲା। ଗୋଳାଇ ପାବେନି ତାର ଧରିଲା କକର। ପକ୍ଷ ବସି ବଜ୍ର ମୁଷ୍ଟି କଳାକ ପ୍ରହାର। ଶିର ଛିଡ଼ି ବେନି ଖଣ୍ଡ ହୋଇ ଦୈତ୍ୟ ପଡ଼ି।
ଉଠି ସିଂହ ଦେଖି ହନୁମାନ ଉଠି ଦେଲା ସିଂହରଡ଼ି। କୁକୁରେ ବସିଣ ତାର ଛିଣ୍ଡାଇଲା ଅନ୍ତ। ଦେଖି ଭয়ে ପଳାଇଲେ ସକଳ ଦୈତ୍ୟ। ଉଗ୍ର ରୂପ ତେଜି ହନୁମନ୍ତ ଦେଶ ହୋଇ ସ୍ତମ୍ଭ ଉପରେ ସେ ବସିଲା କଯାଇ। ରକତ ଛିଣ୍ଡାଇଣ ନିନ୍ଦା ହୋଇ, ରକତ ଛିଣ୍ଡାଇଣ ସେ ଆନନ୍ଦିତ ହୋଇ ବୋଲେ, ସଦା ଶିବ ମତେ ରଖ ରଘୁ ସାଇ ଜୟ ରାମ ହେ। ଆହା, ରାବଣ ଆଗରେ ଚାର କହିଲା କ ଯାଇ। ଅକ୍ଷୟ କୁମାର ରଣେ ପଡ଼ିଲେ ଗୋସାଇ।
ମଣିମା, ଆପଣଙ୍କ ପୁତ୍ରକୁ ଅକ୍ଷୟ କୁମାର ଯୋଉ ପଠେଇଥିଲା ଯୁଦ୍ଧକୁ, ସେ ବାନର କଣ କଲା ଜାଣେ ଆଜ୍ଞା? କଣ ପ୍ରାଣ ନିହତ? ଆରେ ଖାଲି ନିହତ ନୁହଁ, ସେ ତ ଯୁଦ୍ଧ କଲା କଲା କଲା, ଏମିତି ଧରିକିରି ତାକୁ ବୁଲେଇ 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 ପିଟିଦେଲା। ତାକୁ ବୁଲେଇ ବୁଲେଇ ପିଟିଦେଲା ଆଜ୍ଞା। କଣ କଲା ତାପରେ? ତା ଉପରେ ବସି ପଇଲା। କେମିତି କେମିତି ବସି ତା ଛାତି ଫାଡ଼ିଦେଲା। କଣ କରିବ ଆଜ୍ଞା?
ଶୁଣି ଲଙ୍କା ପତିର ଯେ ଶୁଖିଗଲା ମୁଖ, ଏତେ କାଳେ ମତେ ଯେ ହୋଇଲା ପୁତ୍ର ଦୁଃଖ। ଆହା, ପୁତ୍ର ଅକ୍ଷୟ ମୋ କୁଳ ଶିର ମଣି। ବୈରୀ ବଳ କମ୍ପନ୍ତି ତୋ ନାମ ଶୁଣିଲେ। ଏବେ ଏକା କରିଣ ଦେ ମୋତେ ଗଲୁ ଛାଡ଼ି। ମୁହିଁ ମରୁଅଛି ଶୋକ ସମୁଦ୍ରରେ ବୁଡ଼ି ଦେ। ତୋର ମୃତ୍ୟୁ ଅକ୍ଷୟରେ ଦେଖିଲା ମୋ ନେତ୍ର। ଆଜହୁଁ ସରିଲା ମୋ ସୁଖ ସୂର୍ଯ୍ୟ ସମସ୍ତ ଦେ। ଶୋକ ସମ୍ଭାଳିଣ ଇନ୍ଦ୍ର ଜିତକୁ ଦେ
ସଦେ ଲାକଲଙ୍କ ସାଇ ଯେ। ଶୋକ ସମ୍ଭାଳିଣ ବିଶ୍ରବା ନନ୍ଦନ କମ୍ପାଇ ଉଠିଲା କଳେବର। ସାର ନିଲକ୍ଷଣ ଦ୍ରପିଷ୍ଟ ବାନର ବଧିଲା ଅକ୍ଷୟ କୁମାର। ଆଜ ନାହିଁ ତ୍ରାହି ତିନି ପୁରେ କେହି ରଖି ନ ପାରିବେ ସୁରବୀର। ଏହି କ୍ଷଣି ଧରି ଆଣି ପାପିଷ୍ଟକୁ ପଠାଇବି ସଞ୍ଜୀବନୀ ପୁର। ଚାହିଁ ମେଘନାଦ ରାକ୍ଷସ ନରେନ୍ଦ୍ର ଆଜ ଥିଲା ଶୀଘ୍ର ଯାଅ ବୀର। ପ୍ରାଣେ ନ ମାରି ଧରି ଆଣ ତାହାକୁ, ଦେଖିବି ମୁଁ ସେ କେଉଁ ବାନର। ତାହା ବଳେ ଆସି ଲଙ୍କାପୁରେ ପଶି ବଧିଲା ସେ ସୈନ୍ୟ ସେନା ମୋର। ସଦାଶିବ କହି ନୋହିବେ କେ ତ୍ରାହି, ମୋ ପକ୍ଷେ ବିପକ୍ଷେ ଚରାଚର। ତୁରେ ବାବୁ ମେଘନାଦ ଯିବୁ ଏହି କ୍ଷଣି।
ତୁରେ ବାବୁ ମେଘନାଦ ଯିବୁ ଏହି କ୍ଷଣି।
ବାନରକୁ ବାନ୍ଧି ମୋ ଛାମୁରେ ଦେବୁ ଆଣି।
ମୋର ଛାମୁରେ ଦେବୁ ଆଣି।
ଶୁଣିଣ ଯେ ମେଘନାଦ ଶିରେ କର ଦେଇ।
ମେଘନାଦ ଶିରେ କର ଦେଇ।
ଏହି କ୍ଷଣି ବାନର ବାନ୍ଧି ଆଣିଦେବି ମୁହିଁ।
କ୍ଷଣି ବାନର ବାନ୍ଧି ଆଣିଦେବି ମୁହିଁ।
ପିତାଙ୍କ ଆଦେଶ ପାଇ ମେଘନାଦ ବୀର।
ଓ ଆଦେଶ ମେଘନାଦ ବେରା।
ଧୂମାକ୍ଷର କର ଧରି ହୋଇଲା ବାହାର।
କର ଧରେ ହୋଇଲା ବାହାର।
ସୁବର୍ଣ୍ଣର ରଥରେ ବିଜୟ କଲା ଯାଇ।
ଜୟ କଲା ଯାଏ।
ଅସଂଖ୍ୟ ସୈନ୍ୟ ଚିରାଳ ଛତ୍ର ଯେ ଉଡ଼ଇ। ବାମେନ କୋଦଣ୍ଡ ଯେ ଦକ୍ଷିଣେ ତୀକ୍ଷ୍ଣ ଶର। ବୀର ବେଶରେ ବାହାର ରାବଣ କୁମର।
ବେଶରେ ବାହାର ରାବଣ କୁମାର।
ବାଜଇ ଟମକ ଯେ ଦୁନ୍ଦୁଭି ବୀର ତୂର। ଅସଂଖ୍ୟ ସୈନ୍ୟ ଘେନି ଇନ୍ଦ୍ରଜିତ ବାହାର।
ବାହାର।
ଗଦା ମୁଦ୍ଗର ଧରିଣ ସୈନ୍ୟ ଚଳି ଯାନ୍ତି।
ଏକ କୁଆରେ କବୀର ଆଗ ସରି ହୁଅନ୍ତି।
ଏକ କୁଆରେ କବୀର
ମଧୁବନ ନିକଟେ ମିଳିଲେ ଯାଇ ବଳ।
ମନ ନିକଟେ ମିଳିଲେ ଯାଏ।
ଦେଖି ମନେ ବିଚାରଇ ପବନ ଦୁଲାଳ।
ଦେଖି ମନେ ବିଚାର ପବନ ଦୁଲାଳ।
ଅପ୍ରମିତ ବଳ କ୍ରୋଧେ ଆସୁଛନ୍ତି ଧାଇଁ।
ଆସୁଛନ୍ତି ଧାଇଁ।
ରାବଣ କୁମର ଇନ୍ଦ୍ରଜିତ ନିଶ୍ଚୟ। ବହୁତ ସମର ଏ କରିବ ଆଜ ମିଳି। ପ୍ରତିଜ୍ଞା କରିଣ ବୀର ଆସୁଅଛି ଭାଳି। ଶତ୍ରୁଦଳ ନଚିରାଳ ବାନ୍ଧିଅଛି ରଥ। ଭାବି ଗହଳ ବୃକ୍ଷେ ଲୁଚିଲା ହନୁମନ୍ତ। ଏଠୁ ଅନନ୍ତରେ ସେ ଯେ ଇନ୍ଦ୍ରଜିତ ବୀର। ତୋଟା ଦ୍ୱାରେ ନେଇଣ ରଖିଲା ରଘୁବର। ସୈନ୍ୟକୁ ବୋଲେ ବାନର ଲୁଚି ଅଛି କାହିଁ? ନିର୍ଭୟରେ ଧରି ତାକୁ ଘେନି ଆସ ଯାଇ। ଶୁଣିଣ ଅସୁରେ ଯେ ପଶିଲେ ମଧୁବନେ। ଲୋଡ଼ନ୍ତି ଗହଳ ଉଚ୍ଚ ବୃକ୍ଷ ସ୍ଥାନେ ସ୍ଥାନେ। ଗଛେ ଗଛେ ଡାଳେ ଡାଳେ ପତ୍ରେ ପତ୍ରେ ଖୋଜି। ଲତା ଉହାଡ଼େ କରନ୍ତି ସୈନ୍ୟଗଣ ଖେଦି। ଲୋଡ଼ି ଲୋଡ଼ି ନ ପାଇ ସେ ହୋଇଣ ବିରକ୍ତି। ଫେରି ଆସି ଇନ୍ଦ୍ରଜିତ ପାଶରେ କହନ୍ତି।
ଯୁବରାଜ, ଆମେ କେଉଁମାନେ ପାଇଲେ ସେ ବାନର କେଉଁଠି ଲୁଚି ତାକୁ ଦେଖିପାରିଲୁ। ପତ୍ରେ ପତ୍ରେ ଡାଳେ ଡାଳେ କଦଳୀ ଗଛ ସହିତ ସବୁ ଖୋଜି ଆମେ ପାଇଲୁ, କଣ କରିବା?
ଏହା ଶୁଣି ଇନ୍ଦ୍ରଜିତ ମନେ ବିଚାରଇ। ବାନର ନ ନେଲେ କି ବୋଲିବେ ଲଙ୍କ ସାଇ। ଧନୁ ଭାଙ୍ଗି ଥିବାର ଯେ ବଣ ବୃକ୍ଷ ଥିଲା। କ୍ରୋଧେ ଇନ୍ଦ୍ରଜିତ ତାଉ ପାଡ଼ି ପକାଇଲା। ଏଥୁ ଶୁଣ ଗୋ ପାର୍ବତୀ ହନୁମନ୍ତ ବୀର। ଲୁଚି ରହିଥିଲା ସେ ଯେ ପଲାଶ ବୃକ୍ଷର। ଆଡ଼ହ ଆଡ଼ହ ବୋଲି ଶବଦେ ଦେଇ। ଜାଇଫଳ ବୃକ୍ଷ ପରେ ବସିଲା କଯାଇ। ଦେଖି ଇନ୍ଦ୍ରଜିତ କ୍ରୋଧେ ରଥ ଧୁଆଇଲା। ନାରା ଚପେ ଶିଣ ଡାଳ କାଟି ପକାଇଲା। ଲଣ୍ଡା ବୃକ୍ଷ ଉପରେ ଯେ ବସିଛି ମାରୁତି। ପ୍ରଚଣ୍ଡ ଆଦିତ୍ୟ ପ୍ରାୟ ଦିଶେ ତାର ଜ୍ୟୋତି। ଦୁଇ ଆଡ଼କୁ ଯେ ଦୁଇ ଗୋଡ଼ ଲମ୍ବାଇଲା। ଜାଇଫଳ ଗୋଟାଏ ଯେ ହସ୍ତରେ ଧରିଲା। ବେନି ଖଣ୍ଡ କରି ତାହା ହସ୍ତେ ଧରିଅଛି। ଖଣ୍ଡେକ ଭୁଞ୍ଜଇ ବୀର ପବନ।
ହାତ ଦେଇ, ଆଖି ଦୁଇ ମଳି ଇନ୍ଦ୍ରଜିତକୁ କହଇ, କିଏ ସେ ତୁହି ରାକ୍ଷସ କିସ ନାମ ତୋର? କେବଳ ଅସୁର ଅଟେ ତୋହର ପିଅର। ଅଜ୍ଞାନ ରାକ୍ଷସ ତୁମ୍ଭେ କିଛି ନ ଜାଣ, ଆଖି ଥାଉ ଥାଉ ତୁମ୍ଭେ ହୋଇଅଛ କାଣ। ଯେତେ କାଳ ତୁମର ରେ ସୁଖ ଶିରି ଥିଲା, ଆଜ ଦିନ ଠାରୁ ଜାଣ ସର୍ବନାଶ ଗଲା। ଶ୍ରୀରାମଙ୍କ ଘରଣୀ କି ଚୋରାଇ ଆଣିଲ, ତ୍ରିପୁର ବିଜୟୀ ହୋଇ ଅନୀତି କି ଗଲ। ଖୋଜି ଅଇଲା ଲୋକକୁ ତୁମ୍ଭେ କି ପାମାର, ଇଏ କେଉଁ ନୀତି ତୁମ୍ଭର ଦୁଷ୍ଟ ଦୁରାଚାର। ଏତେ କହି ହନୁମନ୍ତ ନିଶେ ହାତ ଦେଇ, ବସ୍ୟ ସଦା ଶିବ ଏହା ଗୀତ ରସେ କହି ଜୟ ରାମ। ଶୁଣି ଇନ୍ଦ୍ରଜିତ ବୋଲେ ହନୁର ବଚନେ, ତୁହି କିପା ଆସିରେ ପଶିଲୁ ମଧୁବନେ। ଯେବଣ ଲଙ୍କାକୁ ଦେବତାଏ ଭୟ କରି, ତୁହି ସେ ପୁରେ ପଶି କରୁଛୁ ହୁରୁଜୁରି। ନ ଜାଣୁ ମୁଁ ଇନ୍ଦ୍ରଜିତ ରାବଣ କୁମର, ଆଜ ମୁହିଁ ତୋତେରେ ପେଶିବି ଯମପୁର। ଏତେ କହି କ୍ରୋଧ ଦିବ୍ୟ ଅସ୍ତ୍ର ସେ ପେଶିଲା, ବଜ୍ରସମ ମାରୁତିର ହୃଦୟ ବାଜିଲା। ନ ଭେଦିଲା ହନୁ ଅଙ୍ଗେ ଦେଖି ଇନ୍ଦ୍ରଜିତ, ମହାକାଳ ଅସ୍ତ୍ର ପେଶେ ହୋଇ କୋପଚିତ। ଟହ ଟହ ହୋଇ ନ ହସିଲା ହନୁମନ୍ତ, ଯେତେ ଅସ୍ତ୍ର ଅଛି ତୋର ବିନ୍ଧ ଇନ୍ଦ୍ରଜିତ। ଗୁରୁମୁଖୁ ଯେତେ ଅସ୍ତ୍ର ଅଛୁ ତୁହି ପାଇ, ତାହା ବିନ୍ଧ ତୁହି ମୋତେ ସାବଧାନ ହୋଇ। ତାକୁ ସିନା ଗୋଟେ ଇଏ ଦେଇଥାନ୍ତେ ଫୋନ କର୍ଡଲେସ୍ ଫୋନ। ଶୁଣି ଇନ୍ଦ୍ରଜିତ ଯେ ମନରେ ଗରୁ ଖଙ୍ଗ, ଶୁଣି ଇନ୍ଦ୍ରଜିତ ଯେ ମନରେ ଗରୁ ଖଙ୍ଗ, ତତକ୍ଷଣେ ସୁମରିଲା ସହସ୍ରେ ପର୍ଣ୍ଣଙ୍ଗ। ଧନୁରେ ଯୋ ତିଣ ଶର ବିନ୍ଧିଲା କଧାତି, ଚଳିଲା କ ନାରା ଚପ ବନୁ ବ୍ୟଗ୍ର ଗତି। ତାହା ଦେଖି ହନୁମନ୍ତ ଉଠିଲା ଉଧେଇ, ବିଚାରଇ ପ୍ରଭୁ ଏ ସଙ୍କଟୁ କର ତ୍ରାହି। ତାହା ହନୁମନ୍ତ ଉଠିଲା ଉଭେଇ, ବିଚାରଇ ପ୍ରଭୁ ଏ ସଙ୍କଟୁ କର ତ୍ରାହି। ବିଜୁଳି ଛଟକ ପ୍ରାୟ ଅସ୍ତ୍ରରାଜ ଯାଇ, ତାହା ଦେଖି ହନୁମନ୍ତ ଉଠିଲା ଉଭେଇ, ବିଚାରଇ ପ୍ରଭୁ ଏ ସଙ୍କଟୁ କର ତ୍ରାହି। ବିଜୁଳି ଛଟକ ପ୍ରାୟ ଅସ୍ତ୍ରରାଜ ଯାଇ, ବେଗେ ହନୁମନ୍ତକୁ ସେ ନିବିଡ଼େ ବାନ୍ଧଇ, ଦୁଇ ଭୁଜ ଚରଣ ସେ ବାନ୍ଧିଲା କ୍ରସି। ଭୂତଳେ ଯେ ହନୁମନ୍ତ ପଡ଼ିଲା ଆସି, ବଲାଙ୍ଗେ କବାର ହରି। ବନ୍ଧନେ ପଡ଼ିଲା ହନୁ ଚିନ୍ତା ଗୁରୁତର। ବସ ସଦା ଶିବ ବୋଲେ ଶ୍ରୀରାମ ଉଧର ଜୟ ରାମ ହେ। ଅନ୍ୟକୁ ଚାହିଁ ବୋଲଇ ଇନ୍ଦ୍ରଜିତ ବୀର, ଏ ଦୁଷ୍ଟ କପିକୁ ତୁମ୍ଭେ ଓ ପ୍ରଧନ କର। ମାୟାବୀ ବାନର ଏ ଯେ ବଳିଷ୍ଠ ଅଟଇ, ଶୁଣି ଦକ୍ଷ ବଳ ତାକୁ ବେଢ଼ିଲେ କରାଇ। ମେଘନାଦ ବଚନେ ଅସୁର କ୍ରୋଧ ପରେ, 70 ସହସ୍ର ବୀର ହନୁକୁ ଧରିଲେ। ଆପଣେ ଇନ୍ଦ୍ରଜିତ ଯେ ରହୁବରେ ବସି, ପଛେ ମେଘନାଦ ଆଗେ ପବନର ବସି। ବସନ୍ତୁ ବସନ୍ତୁ, ହନୁମାନ ବନ୍ଧନରେ ପଡ଼ିଛି, ଏତେବେଳେ ଯିବା କଥା ନୁହଁ, ବସନ୍ତୁ। ସାତ ଗୋଟି ଦଉଡ଼ି ଆବର ନାଗ ଫାଶ, ବାନ୍ଧି ଧୀରେ ଚଳାନ୍ତି ଯେ ପବନର ଶିଷ୍ୟ। ତହୁଁ ହନୁମନ୍ତକୁ ସେ ଧରି ଘେନି ଗଲେ, ସହସ୍ରେ ଅସୁରୀ ଯାଇ ସୀତାଙ୍କୁ କହିଲେ, ଶୁଣ ଗୋ ଜାନକୀ ଦେବୀ ଆସିଲୁ ଏ କ୍ଷଣି, ଯେଉଁ କପି ସଙ୍ଗେ କଥା ହେଉଥିଲ ପୁଣି, ସେହି କପି ମଧୁବନେ ଉପଦର୍ପ କଲା। ଜାମ୍ବବାନ ଶାଳେକ ଅକ୍ଷୟ କ୍ଷୟ କଲା। ଇନ୍ଦ୍ରଜିତ ତାହାକୁ ଯେ ଆଣିଅଛି ଧରି, ନାଗ ଫାଶେ ବାନ୍ଧିଣ ଅନେକ ମାଡ଼ ମାରି। ଏହା ଶୁଣି ଜାନକୀ ଯେ ହୋଇଲେ ସ୍ତବଦ, ଆଜ ହନୁମନ୍ତକୁ ତା ମୁଖୁ ଶୁଣି ରାମ ରମଣୀ। ଶୋକାତୁରେ ଆତୁରେ କହନ୍ତି ବାଣୀ। ବହୁ ଅଛି ଲୋତକ ଧାରା ନୟନୁ। ଜଳକି ଜନମୁଛି, ଜଳକି ଜନମୁଛି ବିଶ୍ୱ ପ୍ରସନ୍ନ ସଖୀରେ ମୋର।